ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ରାଜୁ, ଆପଣ ଦେଖୁଛନ୍ତି ଆର ବାଇକ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏଇଟା ଆମର ଦୁଇଟାକ ଇଲେକ୍ଟ୍ରିକାଲର ଜିନିଷ ଗୁଡ଼ାକ, ଆମର ଟେଷ୍ଟର ଗୁଡ଼ାକ। ଏଇଟା ଦେଖିପାରିବେ ଗୋଟେ ପେନ୍, ଇଲେକ୍ଟ୍ରୋନିକ୍ ପେନ୍ ଇଏ। ଏଇଟା ଆମର ୱାୟାର ଟେଷ୍ଟର ଗୋଟେ ଜିନିଷ। ଦୁଇଟାକ ମୁଁ ଅନଲାଇନ୍ରେ ଆଣିଥିଲି। ଆର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଚାଲନ୍ତୁ, ଏଇଟା ଟେଷ୍ଟରରୁ ଆପଣ କ'ଣ କ'ଣ କାମ କରିପାରିବେ, କ'ଣ ମୁଁ ଏ ଟୁ ଜେଡ଼୍ ଇଏ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଆପଣଙ୍କୁ ବୁଝେଇକିନା କହିବି। ଆଉ ଏ ଟେଷ୍ଟର ମାଧ୍ୟମରେ ଆପଣଙ୍କର ଲାଭ କ'ଣ, ଆଉ କେତେ ଶୀଘ୍ର ଆପଣ ଭଲ ଭାବରେ କେଉଁ କେଉଁ କାମ ଚେକ୍ କରିପାରିବେ, ଆଉ କେଉଁ କାମରେ ଆପଣ ଏ ଦୁଇଟାକ ଜିନିଷ କାମ ଦେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣ ଦେଖିପାରିବେ, ଏଇଟା ଆମର ମୋ ପାଖରେ ଯେଉଁ ଅଛି ଗ୍ଲାମର ଗାଡ଼ି ଅଛି। ଆଉ ଏଇଟା ମୁଁ ଖୋଲି ଦେଇଛି, କ'ଣ ଟେଷ୍ଟ କରିବା ପାଇଁ କ'ଣ ଅଛି, ମୁଁ ଟୋଟାଲ୍ ଆପଣଙ୍କୁ ଏଇ ଗାଡ଼ିର ଯୋଗୁଁ ମୁଁ ଆପଣଙ୍କୁ କହିବି। ଦେଖିପାରିବେ, ଏଇଟା ହେଉଛି ଆମର ଇଲେକ୍ଟ୍ରିକାଲ ପେନ୍। ଦେଖିପାରିବେ, ଏଇଟା ହେଉଛି ଇଲେକ୍ଟ୍ରିକାଲ ପେନ୍। ଯେମିତି ଆପଣ ନର୍ମାଲ ଦେଖିବେ, ଯେମିତି ଆପଣ ଲେଖିବାଟା ଯେଉଁ ପେନ୍ ରହୁଛି, ସେଇ ଟାଇପ୍ର ଆମର ଏଇଟା ହେଉଛି ଇଲେକ୍ଟ୍ରିକାଲ ପେନ୍। ଆ ଭିତରେ ଗୋଟେ ଛୋଟ ବଲ୍ବ ଅଛି, ଦେଖିପାରିବେ। ଏଇଟା ଆମର ନର୍ମାଲ ଇଲେକ୍ଟ୍ରିକାଲ ବଲ୍ବ। ମୁଁ ଏଇଟାକୁ ପ୍ୟାକେଟଟାକୁ ସାଇଡ଼୍ କରିଦେଉଛି। ତାପରେ ଇଲେକ୍ଟ୍ରିକାଲ ପେନ୍ ଯେଉଁ ଅଛି, ଏଇଟାରେ ମୁଁ ଲାଷ୍ଟ ଦେଖେଇବି। ମୁଁ ଏଇଟା ପକେଟରେ ମାରିଦେଉଛି। ତାପରେ ଆପଣ ଦେଖିପାରିବେ, ଇଏ ଗୋଟେ ଆମର ୱାୟାର ଅଛି। ଏଇଟା ଆପଣ ଦେଖିବେ, ନର୍ମାଲ ଯେମିତି ଟେଷ୍ଟର ଯେଉଁଭଳିଆ ଦେଖାଯାଉଛି ଆପଣଙ୍କୁ, ଯେଉଁଟା ଆମର ଇଲେକ୍ଟ୍ରିକ୍ ଯେଉଁ ଆମର ଟେଷ୍ଟର ଯେଉଁ ଅଛି, ସେଇ ଟାଇପ୍ର ଟେଷ୍ଟର। ଏଇଟା ଦେଖିବେ, ଏଇଟା ହେଉଛି ଆମର ଅଲଗା। ଇଏ ଯେଉଁ ହେଉଛି ଆମର ୱାୟାର, ଏଇଟା ହେଉଛି ଟେଷ୍ଟର। ତାପରେ ଏଇଟାକୁ ମୁଁ ଲଗେଇ ଦେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ଦୁଇଟାକ ଜିନିଷରେ ଆପଣ କ'ଣ କ'ଣ ଟେଷ୍ଟ କରିପାରିବେ, ଯେଉଁଟା ମୁଁ ଆପଣ ଏଇ ଭିଡ଼ିଓ ମଧ୍ୟକୁ ଦେଖେଇବି। ଦେଖିବେ, ଫାର୍ଷ୍ଟ ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆମର ନେଗେଟିଭ୍ ଟର୍ମିନାଲ୍, ଏଇଟା ପଜିଟିଭ୍ ଟର୍ମିନାଲ୍। ଯଦି ଆପଣ ନେଗେଟିଭ୍ ଟର୍ମିନାଲ୍ ଯଦି ଲଗେଇବେ, ପଜିଟିଭ୍ ଏଇ ଯେଉଁ ଟେଷ୍ଟରଟା ପଜିଟିଭ୍ରେ ଦେଖିବେ, ଯଦି ଆପଣ ଦେଖିବେ, ରେଡ଼୍ ଚିହ୍ନ ଜଳିବ। ଏଠି ଦେଖିପାରିବ, ରେଡ଼୍ ଚିହ୍ନ ଜଳିଛି। ଯଦି ଆପଣ ଏଇ ଯେଉଁ କ୍ଲିପ୍ଟାକୁ ଆପଣ ପଜିଟିଭ୍ରେ ଲଗେଇବେ, ତାହେଲେ ନେଗେଟିଭ୍ରେ ଆପଣ ଯଦି ଟେଷ୍ଟରଟା ଲଗେଇବେ, ଦେଖିବ ଗ୍ରୀନ୍ ଜଳିବ। ଦେଖନ୍ତୁ, ଆପଣ ଦେଖିପାରିବେ, ଏଇଭଳିଆ ଲାଇଟ୍ ଜଳୁଛି, ଗ୍ରୀନ୍ ଲାଇଟ୍ ଟାଇପ୍ ଜଳୁଛି ଲାଇଟ୍ଟା। ଆପଣ ଦୁଇଟାକ ଅଲଗା ଅଲଗା ଆରାମସେ ନେଗେଟିଭ୍ ପଜିଟିଭ୍ ଆପଣ ଆରାମସେ ଜାଣିପାରିବେ। ଯଦି ଆପଣ ଦେଖନ୍ତୁ, ମୁଁ ଏବେ ନେଗେଟିଭ୍ ଲଗେଇଲି, ଆପଣ ପଜିଟିଭ୍ ଯଦି ଲଗେଇବେ, ରେଡ଼୍ ଜଳିଲା। ଦେଖିପାରିବେ, ରେଡ଼୍ ୱାୟାରଟା ଜଳିଛି ଏଠି, ରେଡ଼୍ ଲାଇଟ୍ ଜଳିଛି। ଆପଣ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି। ଧର ଆପଣଙ୍କ ଏଇଟା ହେଉଛି ଆମର ସିଡ଼ିଆଇର ୱାୟାରର କଏଲ୍, ଦୁଇଟାକ ସକେଟ୍। ତାହେଲେ ଆପଣଙ୍କର କରେଣ୍ଟ ଆସୁନି କି କ'ଣ ହେଉଛି କି ୱାୟାର ଏଠି ଛିଡ଼ି ଯାଇଛି କି କ'ଣ, କେମିତି ଜାଣିବେ? ତାହେଲେ ଆପଣ ଟେଷ୍ଟ କେମିତି କରିବେ? ନର୍ମାଲ୍ ଆମେ ଯେଉଁ ଟେଷ୍ଟ କରୁଥିଲୁ ଆଗେ, କେମିତି ଆ ଭିତରେ ଗୋଟେ ୱାୟାର ଲଗାଉଥିଲା, ୱାୟାର ଲଗେଇକିନା ଆପଣ ସ୍ପାର୍କିଂ କରୁଥିଲେ। ସ୍ପାର୍କିଂ କଲା ପରେ ଆପଣ ଜାଣିପାରୁଥିଲେ ହଁ, ଆଧିରେ କରେଣ୍ଟ ଆସୁଛି। କିନ୍ତୁ ତାହା ସେମିତି କଲେ କ'ଣ ହେଉଛି, ଫ୍ୟୁଜ୍ କଟିବାର ଚାନ୍ସେସ୍ ରହୁଛି, ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ରହୁଛି, ବହୁତ କିଛି ପ୍ରୋବ୍ଲେମ୍ ରହୁଛି। ଆପଣ ଏଇ ଟେଷ୍ଟର ଯୋଗୁଁ ଆପଣ କେମିତି ଟେଷ୍ଟ କରିବେ? ଦେଖନ୍ତୁ, ମୁଁ ଚାବିଟାକୁ ଏବେ ଅନ୍ କଲି, ଚାବିଟାକୁ ଅନ୍ କରିଦେଇଛି। ତାହେଲେ ଆପଣ ଏଇ ଆଧିରେ ଆମର ପଜିଟିଭ୍ ୱାୟାରଟା ଏମିତି ଖୋଜିବେ। ଆପଣ ଜାଣିପାରୁଥିବେ ପଜିଟିଭ୍ ୱାୟାର। ଦେଖନ୍ତୁ, ପଜିଟିଭ୍ ୱାୟାରଟା ଅଛି ଆମର ରେଡ଼୍ ୱାୟାରଟା। ଏଇଟା ଆମର ରେଡ଼୍ ୱାୟାରଟା ଆମେ ଚେକ୍ କରିବା। ମୁଁ ନେଗେଟିଭ୍ ଟର୍ମିନାଲ୍ ଲଗେଇ ଦେଇଛି, ପଜିଟିଭ୍ ୱାୟାରଟା ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ଆରାମସେ ସିମ୍ପଲ୍ରେ ଆପଣ ଦେଖିପାରିବେ, ପଜିଟିଭ୍ ୱାୟାର ଜଳୁଛି, ରେଡ଼୍ ୱାୟାର। ମାନେ ଆପଣ ଜାଣିପାରିଲେ ଯେ ଆପଣଙ୍କ ସକେଟ୍ରେ କିଛି ୱାୟାରଟା କଟି ନାହିଁ। ତାପରେ ନେଗେଟିଭ୍ ୱାୟାର କେମିତି ଚେକ୍ କରିବେ? ନେଗେଟିଭ୍ ୱାୟାର କଟିଛି କି ନାହିଁ କେମିତି ଚେକ୍ କରିବେ? ଆପଣ ଏଇ ଯେଉଁ କ୍ଲିପ୍ଟାକୁ ପଜିଟିଭ୍ରେ ଲଗେଇବେ, ତାପରେ ଟିକେ ଚେକ୍ କରିବେ, ଏଠି ଜଳୁଛି। ଆମେ ଯେଉଁ ଚେକ୍ କରୁଥିଲେ ରେଡ଼୍ ୱାୟାରରେ, ଦେଖନ୍ତୁ, ରେଡ଼୍ ୱାୟାର ଲଗାଉଛି, ଏଇଟା ଜଳିବ ନାହିଁ, ଜଳୁନାହିଁ। ତାପରେ ନେଗେଟିଭ୍ ୱାୟାର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ୱାୟାର ଅଛି, ମୁଁ ଆ ଦେହରେ ଲଗେଇ ଦେଉଛି। ଦେଖନ୍ତୁ, ଦେଖିପାରିବେ ଆପଣ ଆରାମସେ ଆପଣ ବ୍ଲୁ ଲାଇଟ୍ ଜଳୁଛି କେମିତି ଦେଖିଲେ। କାହିଁକିନା ନେଗେଟିଭ୍ ୱାୟାରରୁ ଆପଣ ଚେକ୍ କରିବେ, ବ୍ଲୁ ଲାଇଟ୍ଟା ଆରାମସେ ଜଳୁଥିବ। ଦେଖନ୍ତୁ, ଆପଣ ଯେଉଁ ପଜିଟିଭ୍ ୱାୟାରଟା ଯଦି ଚେକ୍ କରିବେ, ଆପଣ ପଜିଟିଭ୍ ୱାୟାର ନେଗେଟିଭ୍ରେ ଟର୍ମିନାଲ୍ ଲଗେଇବେ, ଏଇଟା ପଜିଟିଭ୍ ୱାୟାରକୁ ଚେକ୍ କରିବେ, ଦେଖନ୍ତୁ ରେଡ଼୍ ଜଳୁଛି। ସେଇଭଳି ଆପଣ ଦେଖନ୍ତୁ, ବହୁତ କିଛି ଗାଡ଼ିର ଦେଖିପାରିବେ, ଏଇ ଯେଉଁ ଜାଗାରେ ଆପଣ ଦେଖିପାରିବେ, ବହୁତ ଗାଡ଼ିର ଏଇ ଯେଉଁ ଜାଗାରେ ୱାୟାର ଗୁଡ଼ା କଟିଯାଉଛି, ଆଉ କିଛି ବହୁତ ଜାଗାରେ ୱାୟାର କଟିଯାଉଛି, ସୁଇଚ୍ର ୱାୟାରଟା କରେଣ୍ଟ ଯାଉଛି କି ନାହିଁ, ଆଉ ଏଠି ୱାୟାର କଟିଯାଉଛି। ଆପଣ ସେଇ ୱାୟାର ଗୁଡ଼ାକ ଆରାମସେ ଆପଣ ଚେକ୍ ଆଉଟ୍ ଆ ଧୀରେ ଆପଣ ଆରାମସେ କରିପାରିବେ। ଦେଖନ୍ତୁ, ଯେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇଦେବି। ଏଇଟା ଆମର ଚାବିର ୱାୟାର ଦେଖିପାରିବେ। ମୁଁ ଏଇଟାକୁ ଦେଖାଉଛି, ଦେଖନ୍ତୁ, ଏଇଟା ପଜିଟିଭ୍, ମୁଁ ନେଗେଟିଭ୍ ଟର୍ମିନାଲ୍ ଲଗେଇ ଦେଇଛି। ଏଇଟା ଚାବିର ୱାୟାର, ଏଇ ଦେଖନ୍ତୁ ଲାଇଟ୍ଟା ଜଳୁଛି। ଏପଟେ ଦେଖିପାରିବେ ଲାଇଟ୍ ଜଳେ, ମାନେ ଚାବିଟା ଆମେ ପରଫେକ୍ଟ ଅଛି। ଯଦି ଆପଣ ଚାବିଟା ଖରାପ ଅଛି କ'ଣ ଜାଣିବେ କେମିତି? ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ଆଧିରେ ଦେଖନ୍ତୁ, ଗୋଟିଏ ୱାୟାରଟା ଜଳୁଛି।
ଗୋଟିଏ ୱାୟାର ଜଳିଲା, ଏପଟ ୱାୟାରଟା ଜଳିବନି, କାହିଁକିନା ଚାବି ଅନ୍ କଲା ପରେ ଜଳିବ। ଏଇ ଦେଖିବେ, ଚାବି ଅନ୍ କଲା ପରେ ଜଳିବ। ଏଇ କାମରେ ଆପଣଙ୍କ ଏଇ ଯେଉଁ ଟେଷ୍ଟରଟା ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ, କାହିଁକିନା ଯେତିକି ଇଣ୍ଡିକେଟର କି ବ୍ରେକ୍ ଲାଇଟ୍ କି ହେଡ଼ଲାଇଟ୍, ଯେତେଟା ଲାଇଟ୍ ରହୁଛି, ଆପଣ ୱାୟାର ଯଦି ଡିସକନେକ୍ଟ ହେଇଯାଇଥିବ, ତାହେଲେ ଆପଣ ଆଧିରେ ଆପଣ ଆରାମସେ ଆପଣ ଚେକ୍ କରିକିନା ଆପଣ ୱାୟାରଟାକୁ ଜଏଣ୍ଟ କରିପାରିବେ। ଡିସକନେକ୍ଟ ହେଇଯାଇଛି, କଟିଯାଇଛି କ'ଣ, ଆପଣ ଆରାମସେ ଜଏଣ୍ଟ କରିପାରିବେ। ତା ସହିତ ଆଉ ଗୋଟେ କାମ ହେଉଛି ଆମର ପଜିଟିଭ୍ ନେଗେଟିଭ୍ ୱାୟାର ଆପଣ ଆରାମସେ ଜାଣିପାରିବେ। ଯଦି ଆପଣ ନେଗେଟିଭ୍ ଟର୍ମିନାଲ୍ ଯଦି ଲଗେଇଥିବେ, ତାହେଲେ ଏଇଟା ଯଦି ଆପଣ ବ୍ଲୁ ଲାଇଟ୍ ଜଳୁଥିବ, ତାହେଲେ ଆପଣ ଜାଣିପାରିବେ ଏଇଟା ନେଗେଟିଭ୍ ୱାୟାର ଆମେ ଟଚ୍ କରିଛୁ। ତାହେଲେ ଆପଣ ଯଦି ନେଗେଟିଭ୍ ଟର୍ମିନାଲ୍ ଯଦି ଲଗେଇଥିବେ, ଆପଣଙ୍କ ଲାଇଟ୍ ଯଦି ରେଡ଼୍ ଲାଇଟ୍ ଜଳୁଛି, ମାନେ ରେଡ଼୍ କଲର୍ ଲାଇଟ୍ ଯଦି ଜଳୁଛି, ତାହେଲେ ଆପଣ ଜାଣିପାରିବେ ଆପଣ ପଜିଟିଭ୍ ୱାୟାରରେ ଲଗେଇଛନ୍ତି। ତ ତା ସହିତ ଆଉ ଗୋଟେ ଆପଣଙ୍କର କାମ କ'ଣ ଅଛି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ସିଡ଼ିଆଇଟା ଆପଣ ମୋ ପାଖରେ ଅଛି, ଏଇଟା ଖରାପ ସିଡ଼ିଆଇଟା, ଏଇଟା ଭଲ ସିଡ଼ିଆଇଟା। ମୁଁ ଏଇଟା ଖରାପ ସିଡ଼ିଆଇଟା ଆଗେ ଲଗେଇ ଦେଉଛି, କିନ୍ତୁ ଆପଣଙ୍କୁ ଏକ୍ଜାମ୍ପଲ୍କୁ ଦେଖାଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି ଆପଣଙ୍କୁ ଭଲ ଭାବରେ ବୁଝେଇବା ପାଇଁ, କାହିଁକିନା ମେକାନିକ୍ ଭାଇଙ୍କ ପାଇଁ ବହୁତ ଫାଇଦାପୂର୍ଣ୍ଣ ହେବ, ଏଇଟା ସୁବିଧା ହେବ। ମୁଁ ଏଇଟା ଏଇ ସିଡ଼ିଆଇଟା ଖରାପ ହେଇଯାଇଛି। ତାପରେ ମୁଁ କିକ୍ ମାରିବା ପାଇଁ ଚାହୁଁଛି, ମୁଁ ସେପଟକୁ ଯାଉଛି, ଦେଖିପାରିବେ ମୁଁ କିକ୍ଟା ମାରୁଛି। ଦେଖନ୍ତୁ, ଗାଡ଼ିଟା ଷ୍ଟାର୍ଟ ହେବନି, କାହିଁକିନା ଆମର ଦେଖନ୍ତୁ ଗାଡ଼ିଟା ଷ୍ଟାର୍ଟ ଜମାରୁ ହେବ ନାହିଁ। କାହିଁ ହେବନି ନା ଏଇଟା ସିଡ଼ିଆଇଟା ଖରାପ ଅଛି। ତାହେଲେ ସିଡ଼ିଆଇଟା ଖରାପ ଅଛି ବୋଲି ଆପଣ ଜାଣିବେ କେମିତି, କନଫର୍ମ କେମିତି କରିବେ ସିଡ଼ିଆଇଟା ଖରାପ ଅଛି? ତାହେଲେ ଆପଣ ଆଗେ ଚେକ୍ କରୁଛନ୍ତି, ଯେତେ ଆମ ଭାଇ ମେକାନିକ୍ ଭାଇ ଲୋକ ଯେଉଁ ଅଛନ୍ତି, ଆମର 99 ମେକାନିକ୍ ଲୋକ ଯେଉଁ ଅଛନ୍ତି, ଆପଣଙ୍କ ପ୍ଲଗ୍ର ୱାୟାରଟାକୁ କାଢ଼ୁଛନ୍ତି, ଏଠି ଚେକ୍ କରୁଛନ୍ତି ମାନେ କରେଣ୍ଟ ଆସୁଛି କି ନାହିଁ। ଯଦି ନ ଆସୁଥିବ, ତାହେଲେ ସିଡ଼ିଆଇଟାକୁ ଯାଉଛନ୍ତି। ଆଉ କିଛିଟା ଲୋକ ଅଛନ୍ତି ଆମର ଇଗ୍ନିସନ୍ କଏଲ୍, ଏ ଦେଖିବେ ଏବେ ଏଇଟା ଆମର ଇଗ୍ନିସନ୍ କଏଲ୍, ସିଡ଼ିଆଇରୁ ଇଗ୍ନିସନ୍ କଏଲ୍କୁ ଯାଉଛି କରେଣ୍ଟଟା, ଇଗ୍ନିସନ୍ କଏଲ୍ରୁ ଆମର ପ୍ଲଗ୍ ପାଖକୁ କରେଣ୍ଟଟା ଯାଉଛି। ତାହେଲେ ଆପଣ ଇଏ ଇଗ୍ନିସନ୍ କଏଲ୍ ପାଖକୁ ଆସୁଛି କି ନାହିଁ କରେଣ୍ଟ କେମିତି ଚେକ୍ କରିବେ? ଯେଉଁଟା ଆମର ସିଡ଼ିଆଇରୁ ଇଗ୍ନିସନ୍ କଏଲ୍ ପାଖକୁ କେମିତି କରେଣ୍ଟ ଚେକ୍ କରିବେ? ଦେଖିବେ, ଏଇଟା ଆମର ଇଗ୍ନିସନ୍ କଏଲ୍ର ୱାୟାର, ଏଠି ଆପଣଙ୍କର ୱାୟାରଟା ଲଗେଇବେ, ଦେଖିପାରୁଥିବେ ଏଇଟା ଆମର ନେଗେଟିଭ୍ ୱାୟାରଟା ଜଳୁଛି। ଏଇ ଦେଖନ୍ତୁ, ମୁଁ ଏଟାକୁ ନେଗେଟିଭ୍ ଟର୍ମିନାଲରେ ଲଗେଇ ଦେଇଛି। ଦେଖନ୍ତୁ, ନେଗେଟିଭ୍ ଟର୍ମିନାଲ ଲଗେଇଛି, କିନ୍ତୁ ଆପଣଙ୍କର ବ୍ଲୁ ଲାଇଟ୍ଟା ଜଳୁଛି। ଦେଖନ୍ତୁ, ତା ଭିତରେ ରେଡ଼୍ଟା ବି ଟିକେ ନା ଜଳୁଛି, ମାନେ ଏଇଟା ଇଣ୍ଡିକେଟର କରୁଛି ଯେ ଆପଣଙ୍କର ସିଡ଼ିଆଇଟା ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କିକ୍ ବି ଆରାମସେ ମାରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଯେତେବେଳେ କିକ୍ ମାରୁଛି କିଛି ବି ତାର ଫଙ୍କସନ୍ ହେଉନାହିଁ। ଦେଖନ୍ତୁ, କିଛି ବି ଫଙ୍କସନ୍ ହେଉନି। ସେମ୍ ଟୁ ମୁଁ କିଛି ବି ଚେଞ୍ଜେସ୍ କରୁନାହିଁ, ଖାଲି ଏଇଠି ଦେଖିବେ, ମୁଁ ଏଇ ସିଡ଼ିଆଇଟାକୁ ଚେଞ୍ଜ କରୁଛି, କାଢ଼ିଦେଲି, ଦେଖନ୍ତୁ ଲାଇଟ୍ଟା ବନ୍ଦ ହେଇଗଲା। ଏଇଟା ଖରାପ ସିଡ଼ିଆଇଟା, ମୁଁ ଏଇଟା ଫୋପାଡ଼ି ଦେଉଛି। ଏଇଟା ହେଉଛି ଭଲ ସିଡ଼ିଆଇଟା, ମୁଁ ଏଇ ସିଡ଼ିଆଇଟାକୁ ଲଗେଇ ଦେଉଛି ଆଦେହରେ। ଆପଣ ଦେଖିପାରୁଥିବେ ଆପଣଙ୍କ ଲାଇଟ୍ଟା ରେଡ଼୍ ଲାଇଟ୍ଟା ଜଳିଲାଣି। ଆପଣ ଦେଖିପାରିବେ ଏଠି ଆପଣ ଦେଖାଯାଉଥିବ ଲାଇଟ୍ଟା ବହୁତ ସ୍ଲୋରେ ଜଳୁଛି। ଦେଖନ୍ତୁ, ଏବେ ବ୍ଲୁ ଲାଇଟ୍ ନାହିଁ। ଯେତେବେଳେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କିକ୍ ମାରିକି ଦେଖାଇ ଦେଉଛି। ଯେତେବେଳେ ଆପଣ କିକ୍ଟାକୁ ମାରିବେ, ଦେଖନ୍ତୁ ରେଡ଼୍ ସହିତ ବ୍ଲୁ ବ୍ଲିଙ୍କ୍ ହେଉଛି। ଦେଖନ୍ତୁ, ଟିକେର କ୍ଲଚ୍ର ପ୍ରୋବ୍ଲେମ୍ ଅଛି। ଦେଖିପାରିବେ ଆପଣ, ରେଡ଼୍ ସହିତ ବ୍ଲୁ ବ୍ଲିଙ୍କ୍ ହେଉଛି, ମାନେ ଏସି କରେଣ୍ଟଟାକୁ ଏଟାକୁ ପାସ୍ କରୁଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ। ମୁଁ ଆଉ ଥରେ ଟ୍ରାଇ କରିଦେଉଛି। ଦେଖିଲେ, ଦେଖିପାରିଲେ ଆପଣ, ମାନେ ଆପଣ ଜାଣିପାରିଲେ ଯେତେବେଳେ ଆମର ପୁରୁଣା ସିଡ଼ିଆଟା ଲଗେଇଥିଲି ମୁଁ, ତା ଦେହରେ କ'ଣ ହେଉଥିଲା, ଲାଇଟ୍ଟା ଜଳିକି ଥିଲା ଏଠି, ମାନେ ଆମକୁ ଇଣ୍ଡିକେଟର ଯେଉଁ କରୁଛି ଏଇ ଯେଉଁ ଟେଷ୍ଟରଟା, ସିଡ଼ିଆଇଟା ଖରାପ ହେଇଯାଇଛି। ମୁଁ ଯେତେବେଳେ ଭଲ ସିଡ଼ିଆଇ ଲଗେଇଲି, ଦେଖିପାରିବେ ଏଇଟା କିଛି ରେଡ଼୍ ଲାଇଟ୍ଟା ଟିକେ ନାକୁ ଜଳୁଛି। ତା ସହିତ ଯେତେବେଳେ ଆମେ କିକ୍ ମାରୁଛି, ଏଟାକୁ ବ୍ଲୁ ସହିତ ରେଡ଼୍ ବ୍ଲିଙ୍କ୍ ହେଉଛି, ମାନେ ଏସି କରେଣ୍ଟଟା ଆ ଦେହରେ ଭଲ ଭାବରେ ଆସୁଛି। ମୁଁ ଏଇଟାକୁ ଲଗେଇ ଦେଉଛି ଆ ଦେହରେ। ଆର କାମ ଆପଣ ଦେଖିପାରିଲେ, ଏଇ ଯେଉଁ ଟେଷ୍ଟରର କାମ ଆପଣ ଦେଖ, ଆର ବହୁତ କିଛି କାମ ଅଛି, ଆହୁରି ଅଛି। ଆପଣ ଇଣ୍ଡିକେଟର, ବ୍ରେକ୍ ଲାଇଟ୍, ହେଡ଼ଲାଇଟ୍, ସବୁ ୱାୟାର ଡିସକନେକ୍ଟ ହେଇଯାଇଥିବ ୱାୟାର ଗୁଡ଼ା ଚେକ୍ କରିପାରିବେ। ସବୁ କିଛି ଆଦିରେ ଆପଣ ଡିସି ବୋଲ୍ଟରୁ ଆରାମସେ ଚେକ୍ କରିପାରିବେ। ଯଦି ଏସି ବୋଲ୍ଟ ମାନେ କ'ଣ, ଆମର ଗାଡ଼ିର ଯେଉଁ ଏସି ବୋଲ୍ଟ ରହୁଛି, ଡାଇରେକ୍ଟ ଆମର ଯେଉଁ ଇଗ୍ନିସନ୍ କଏଲ୍, ଯେଉଁ ଏଇ ଯେଉଁ ଆମର ଇଗ୍ନିସନ୍ କଏଲ୍ ୱାୟାରଟା ଯେଉଁ ଆସୁଛି, ଆ ଦେହରେ ବି ଆପଣ ଲଗେଇକି ଚେକ୍ କରିପାରିବେ ଡାଇରେକ୍ଟ, ମାନେ ରେଡ଼୍ ଲାଇଟ୍ ଜଳିବ। ତାପରେ ଆର କାମ ସରିଗଲା, ମୁଁ ଏଟାକୁ ସାଇଡ଼୍ କରିଦେଉଛି। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର ପେନ୍, ଇଲେକ୍ଟ୍ରିକାଲ୍ ପେନ୍। ଆପଣ ଦେଖିପାରିବେ ଏଇଟାକୁ କ'ଣ କାମ ଦେବ, ଏଇଟା କେମିତି ଆପଣ ୟୁଜ୍ କରିବେ।
ନର୍ମାଲି ଯଦି ଆପଣଙ୍କର ଗାଡ଼ି ସିଡିଆଇଟା ଆପଣ ଚେଞ୍ଜ କରୁଛନ୍ତି କି ସିଡିଆଇଟା ଭଲ ଅଛି କି ନାହିଁ, କାହିଁକିନା ଅଧିକାଂଶ ଗାଡ଼ିର ଯେଉଁ ରହୁଛି ସିଡିଆଇଟା ଟାଙ୍କି ତଳେ ଥାଏ। ତାହେଲେ ଆପଣ ଜାଣିବେ କେମିତି ସିଡିଆଇଟା ଖରାପ ହେଇଯାଇଛି, କରେଣ୍ଟ ଆସୁଛି କି ନାହିଁ କେମିତି ଜାଣିପାରିବେ? ତାହେଲେ ଆପଣ ମାନେ ଲୋକମାନେ ଯେଉଁ ଆମର ମେକାନିକ୍ ଭାଇ ଲୋକ ଯେଉଁ ଅଛନ୍ତି, ନର୍ମାଲ୍ କ'ଣ କରୁଛନ୍ତି, ଏଇ ଯେଉଁ ପ୍ଲଗ୍ ୱାୟାରଟାକୁ ବାହାର କରୁଛନ୍ତି। ଏମିତି ବାହାର କଲା ପରେ, ଏଇ ଯେଉଁ ୱାୟାର କଲା ପରେ ଏଠି ଆମ ବଡ଼ିକୁ ଟଚ୍ କରିକିନା, କିକ୍ ମାରିକିନା ସିଏ ଚେକ୍ କରୁଛନ୍ତି, ମାନେ କରେଣ୍ଟ ଆସୁଛି କି ନାହିଁ। ଏଇ ଯେଉଁ ପେନ୍ର କାମ ହେଉଛି, ସେମିତି ଚେକ୍ କରିବା କିଛି ଦରକାର ନାହିଁ। ଡାଇରେକ୍ଟ ଆପଣ କିଛି ବି ଖୋଲିବେନି, ଜଷ୍ଟ ଏଇଟାକୁ ଏଠି ଟଚ୍ କରିବେ। ଟଚ୍ କରିକିନା ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଗାଡ଼ିଟାକୁ ଷ୍ଟାର୍ଟ କରାଇ ଦେଉଛି, ଷ୍ଟାର୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଗାଡ଼ିଟା ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଚେକ୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିପାରିବେ ଆପଣ ଯେଉଁ ବ୍ଲିଙ୍କ ହେଉଛି ଗୋଟେ ରେଡ଼୍ ଲାଇଟ୍ଟା। ଦେଖନ୍ତୁ, ମୁଁ କାଟିଦେଲି, ଫେର୍ ଲଗେଇ ଦେଖନ୍ତୁ। ଯେତେବେଳେ ଆମର ଏଇ ଯେଉଁ ପେନ୍ଟା ଏଠି ଏଇ ୱାୟାର ଉପରେ ଏମିତି ଆପଣ ଚେକ୍ କରିବେ, ପୁରା ୱାୟାର ଦେଖନ୍ତୁ, ପୁରା ମୁଁ ଭିତରେ ପର୍ଯ୍ୟନ୍ତ ଦେଖିପାରିବେ। ଟିକେ ଝୁମ୍ କରିବା ପାଇଁ ଚାହୁଁଛି ମୁଁ। ଦେଖନ୍ତୁ, ୱାୟାରଟା ଏଠି ବି ଲଗେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆମର ଏଇ ଯେଉଁ ଜିନିଷଟା ପ୍ଲଗ୍ ୱାୟାର କେମିତି ଲଗେଇ ଚେକ୍ କରିବେ। ଦେଖନ୍ତୁ, ଟିକେ ନାକୁ ଲାଇଟ୍ଟା ବ୍ଲିଙ୍କ ହେଉଛି। ଦେଖନ୍ତୁ, ତା ମାନେ ହେଉଛି ଆମର କରେଣ୍ଟଟା ଠିକ୍ସେ ଯାଉଛି। ଦେଖିପାରିଲେ ଆପଣ? କ'ଣ ଦେଖିପାରିଲେ ଆପଣ, ବ୍ଲିଙ୍କ ହେଉଛି ଲାଇଟ୍ଟା। ତା ସହିତ ଆପଣ ଏଠି ବି ଚେକ୍ କରିପାରିବେ। ଏଇ ଯେଉଁ ଆମର ୱାୟାରଟା ରହୁଛି ଏଇଠି, ଏଇ ଦେଖନ୍ତୁ, ଲାଇଟ୍ଟା ଜଳୁଛି। ଆପଣଙ୍କୁ ଦେଖାଯାଉନଥିବ, କାହିଁକିନା ଏଇଟା ଦିନ ଟାଇମ୍ଟା। ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଟ୍ରାଏ କରିବି ଦେଖାଇବା ପାଇଁ। କ'ଣ ହଁ, ଦେଖାଯାଉଥିବ ବୋଲି ମୁଁ ଭାବୁଛି ଆପଣଙ୍କୁ। ଲାଇଟ୍ଟା ଜଳୁଛି, ଦେଖନ୍ତୁ। ଏଇଟା ହେଉଛି, ଏଇ ପେନ୍ଟା ହେଉଛି ସେଇ କାମ ପାଇଁ। ଦେଖନ୍ତୁ, ଏଇଟା ଆମର ଯେଉଁ ଏଇ ଯେଉଁ ଗ୍ଲାମର ଗାଡ଼ି, ମୁଁ ଗାଡ଼ିଟାକୁ ବନ୍ଦ କରୁଛି। ଏଇ ଯେଉଁ ଭଳିଆ ଆମର 100 ସିସି କି ପଲସର କି ନହେଲେ ଗ୍ଲାମର, ନହେଲେ ହିରୋ ହୋଣ୍ଡା ପ୍ୟାସନ୍ ପ୍ରୋ, ନହେଲେ ପ୍ୟାସନ୍ ପ୍ରୋ ଡିସ୍କଭରି, ଯେକୌଣସି ଗାଡ଼ି ହେଲେ ବି ଦୁଇଟା ପ୍ଲଗ୍ ଯେଉଁ ଆସୁଛି, ଆପଣ ଫଟାଫଟ ପ୍ଲଗ୍ଟା ଖୋଲିଦେଲେ ଆପଣ ଚେକ୍ କରିଦେବେ, ସେଇଟା ହେଉଛି ଠିକ୍ ଅଛି। ଏଇଟା ତା ଦେହରେ କିଛି କାମ ଦେବନି ବୋଲି ମୁଁ ବି ଜାଣିଛି। କିନ୍ତୁ ଆପଣଙ୍କର ଯେଉଁ ଭଳି ଆମର ତିନିଟା ପ୍ଲଗ୍ ଯେଉଁ ରହୁଛି, ତିନିଟା ଚାରିଟା ଯେଉଁ ପ୍ଲଗ୍ ରହୁଛି, ବୁଲେଟ୍ର ରହୁଛି, ବଡ଼ ବଡ଼ ନ୍ୟୁ ନ୍ୟୁ ମଡ଼େଲ୍ ଯେଉଁ ଗାଡ଼ି ରହୁଛି, ସେଇ ଗାଡ଼ିର ନିହାତି ଆପଣଙ୍କର ଏଇ ପେନ୍, ଇଲେକ୍ଟ୍ରିକାଲ୍ ପେନ୍ ଦରକାର। କାହିଁକିନା ସେ ଯେଉଁ ପ୍ଲଗ୍ ରହୁଛି ଆମର ଟାଙ୍କି ତଳେ ଥାଏ। ଏଇ ଯେଉଁ ଟାଙ୍କି ତଳେ ଆମର ସ୍ପାର୍କ ପ୍ଲଗ୍ ଥାଏ। ତାହେଲେ ଆପଣ ତ ଯଦି ତିନିଟାକ ପ୍ଲଗ୍ର ୱାୟାର କରେଣ୍ଟ ଯାଉଛି କି ନାହିଁ ଚେକ୍ କରିବା ପାଇଁ ଆପଣ ଆରାମସେ ସିମ୍ପଲ୍ରେ ଆପଣ ଏଇଭଳିଆ ପେନ୍ରେ ଆପଣ ଚେକ୍ କରିପାରିବେ। କାହିଁକି ମୁଁ ଆପଣଙ୍କୁ ଯେଉଁଭଳିଆ ଦେଖେଇଲି, ଏ ପେନ୍ ଏମିତି ଧରିବେ, କିଛି ନାହିଁ, ଜଷ୍ଟ ଟିକେ ଗୋଟେ ଟଚ୍ କରିବେ ୱାୟାରକୁ। ଟଚ୍ କଲା ପରେ ସେ ଏଇ ଯେଉଁ ମଝି ଲାଇଟ୍ଟା ଦେଖିପାରିବେ, ଏଇ ଯେଉଁ ମଝି ଲାଇଟ୍ଟା ଜଳିବ, ଟିକେ ନାକୁ ବ୍ଲିଙ୍କ କରିବ। ଆରାମସେ ଆପଣ ଇଗ୍ନିସନ୍ କଏଲ୍ ଚେକ୍ କରିପାରିବେ। ଏଇଟା ମାନେ ଅଧିକାଂଶ ମେକାନିକ୍ ଭାଇ ଲୋକଙ୍କୁ ବହୁତ ସୁବିଧା ହେବ। ଏଇ ଯେଉଁ ଦୁଇଟାକ ମୁଁ ଜିନିଷ ଆପଣଙ୍କୁ ଦେଖେଇଲି, ବହୁତ ସୁବିଧା ହେବ ଏଇ ଯେଉଁ ଜିନିଷ ଦୁଇଟାକ ଜିନିଷରେ। ଏଇଟା ଆପଣ ୱାୟାର ଡିସକନେକ୍ଟ ପାଇଁ ଆଉ ବଲ୍ବର ୱାୟାର କେଉଁଠି ଛିଡ଼ି ଯାଇଛି କ'ଣ, ସବୁ କିଛି ଆ ଦେହରେ ଆପଣ ଚେକ୍ କରିପାରିବେ। ଆଉ ଆ ଦେହରେ ଆପଣ ନର୍ମାଲ୍ ପେନ୍ ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ନର୍ମାଲ୍ ପେନ୍ ଇଏ ଆମର, ତା ଦେହରେ ଗୋଟେ ଇଲେକ୍ଟ୍ରିକାଲ୍ ବଲ୍ବ ଲାଗିଛି। ଏଇଟା ଆମର କ'ଣ ହେଉଛି, ignition coil, only ignition coil ଆପଣ ଚେକ୍ କରିପାରିବେ। ଯେକୌଣସି ଗାଡ଼ି ଆପଣଙ୍କର ମାନେ ପ୍ଲଗ୍ ଆପଣ ଖୋଲିବା କିଛି ଦରକାର ନାହିଁ। ପ୍ଲଗ୍ ୱାୟାର ଟଚ୍ କରିକିନା ଆପଣ ଏଇଟାକୁ ଚେକ୍ କରିପାରିବେ କିଛି କରେଣ୍ଟ ଆସୁଛି କି ନାହିଁ। ଜଷ୍ଟ ଜାଣିବା ପାଇଁ ଆପଣ ଏଇ ଜିନିଷ ଆପଣଙ୍କୁ ନିହାତି ଦରକାର, ଭଲ ପଡ଼ିବ। ଆଉ ମୁଁ ଆପଣଙ୍କୁ ଲାଷ୍ଟ ଫାଇନାଲି ଏଇଟା କେତେ ଟଙ୍କା ପଡ଼ିଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ମୁଁ ନର୍ମାଲି ଆମାଜନରେ, ଫ୍ଲିପକାର୍ଟରେ ନେଇଥିଲି। ଦୁଇଟା ଆମାଜନରେ ବି ମିଳିଯିବ, ଫ୍ଲିପକାର୍ଟରେ ବି ମିଳିଯିବ। ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ମୋତେ ଲାଗୁଛି ଏଇଟାକୁ ଟଙ୍କା ମୁଁ 600 700 ଟଙ୍କାର ଭଳିଆ ନେଇଥିଲି, ମୋର ଏତେ ମନେ ନାହିଁ, ବରାବର ମାସେ ହେଇଯାଇଥିଲା। ଏଇଟାକୁ 600 700 ଟଙ୍କା ନେଇଥିଲି। ଏଇଟା ଟଙ୍କା 300 କି 400 ଟଙ୍କା ପଡ଼ିଥିଲା ଏଇଟା। ମୁଁ ଏଇଟା ଦୁଇଟାକ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇ ଆପଣ ଚେକ୍ ଆଉଟ୍ କରିପାରିବେ। ଯଦି ଦରକାର ଯଦି ଆପଣ କିଣିପାରିବେ। ଆଉ ଆପଣ ଦେଖିପାରିଲେ ଇଲେକ୍ଟ୍ରିକାଲ୍ ପେନ୍ ଆଉ ଇଲେକ୍ଟ୍ରିକାଲ୍ ଟେଷ୍ଟର ମୁଁ ଆପଣଙ୍କୁ ଦେଖେଇଲି କେମିତି ଟେଷ୍ଟ କରାହେବ, କେମିତି କ'ଣ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତି ନାହିଁ। ଚାଲନ୍ତୁ, ଭଲ ଭିଡ଼ିଓ ସହିତ ଫେରି ଆସିବି। ତବ ତକ ଜୟ ହିନ୍ଦ।